ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ଜରୁରୀ ଗୋଟେ କଥା ସେୟାର କରିବି, ଯେଉଁଟାକି ଆମ ଲେଡ଼ିସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ମାସରେ ଆମ ଲେଡ଼ିସ୍ମାନଙ୍କୁ ପିରିୟଡ଼୍ସ ଆସିଥାଏ ଆଉ ସେ ସମୟରେ ଆମେ ଆମର ସବୁ କାମ କରିକିରି କେମିତି ଆମେ ଦିନଟାକୁ ମ୍ୟାନେଜ୍ କରିବା, କେମିତି ପିରିୟଡ଼୍ସ ଟାଇମ୍ରେ ଆମେ କେୟାର କରିବା ନିଜର, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ସ୍କୁଲ ଗୋଇଂ ପିଲାମାନେ ହୁଅନ୍ତୁ କିମ୍ବା କଲେଜ ଗୋଇଂ ପିଲାମାନେ ହୁଅନ୍ତୁ କିମ୍ବା ଅଫିସ୍ ଯେଉଁମାନେ ଯାଆନ୍ତୁ ସେମାନେ ହୁଅନ୍ତୁ, ପ୍ରତ୍ୟେକ ଲେଡ଼ିସ୍ ପେନ୍ ଆଉ ରେସେସ୍ ଥିଲେ ମଧ୍ୟ ଆମକୁ ସ୍କୁଲ ଯିବାକୁ ପଡ଼ିଥାଏ, ଅଫିସ୍ ଯିବାକୁ ପଡ଼ିଥାଏ, ଘରର ସବୁ କାମ ବି କରିବାକୁ ପଡ଼ିଥାଏ। ଆଉ ଲେଡ଼ିସ୍ ମାନଙ୍କର ପିରିୟଡ଼୍ସ ଟାଇମ୍ରେ ସଫରିଂର ଗୋଟେ କାରଣ, ମେଜର କାରଣ ହେଲା ସାନିଟାରୀ ନାପକିନ୍ସରୁ ହେଉଥିବା ରେସେସ୍। ରଙ୍ଗ ସାନିଟାରୀ ନାପକିନ୍ସରେ ଟପ୍ ଲେୟର ପ୍ଲାଷ୍ଟିକ୍ର ଥାଏ, ସେଥିପାଇଁ ଆମକୁ ରେସେସ୍ ହୋଇଯାଇଥାଏ, ଇରିଟେସନ୍ ଫିଲ୍ ହୁଏ, ତାପରେ ବେଳେବେଳେ ରେଡ଼ନେସ୍ ବି ଆସିଯାଇଥାଏ। ସେଥିପାଇଁ ଆମକୁ ଏମିତି କିଛି ସାନିଟାରୀ ନାପକିନ୍ସ ୟୁଜ୍ କରିବାର ଦରକାର, ଯେଉଁଟାକି ଆମକୁ କମ୍ଫର୍ଟେବଲ୍ ଫିଲ୍ କରିବ ଆଉ ତା ସହିତ ରେସେସ୍ ବି ଆସିବନି ଆଉ 100% ନ୍ୟାଚୁରାଲ୍ କଟନରେ ବନିଥିବ ଆଉ ସେଇଟା ମଧ୍ୟ ବଜେଟ୍ ଫ୍ରେଣ୍ଡଲି ହେଇଥିବ। ତ ସାଙ୍ଗମାନେ, ସେମିତି ଗୋଟେ ପ୍ରଡ଼କ୍ଟ ଆସିଯାଇଛି। ଦେଖନ୍ତୁ, ଇଏ ହେଉଛି ଏଭରଟିନ୍ର ପିରିୟଡ଼୍ସ କେୟାର। ପୁରା 100% କଟନରେ ଏ ସାନିଟାରୀ ନାପକିନ୍ସ ବନିଛି ଆଉ ଆକୁ ୟୁଜ୍ କଲେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ଦିଏ। ତ ସାଙ୍ଗମାନେ, ଏଭରଟିନ୍ ଆଣିଛନ୍ତି Cottonisoft period care sanitary pads, ଯେଉଁଥିରେ ନିମ୍ ଓ ସନଫ୍ଲାୱାର ଏକ୍ସଟ୍ରାକ୍ଟ ରହିଛି। ଏଥିରେ 2x faster absorption ହୋଇଥାଏ, ସେଥିପାଇଁ ଲଙ୍ଗ ଲାଷ୍ଟିଂ ପ୍ରୋଟେକ୍ସନ୍ ମିଳିଥାଏ। ଏହା ହେଭି ଫ୍ଲୋ ପାଇଁ ସ୍ପେସିଆଲି ବନିଛି। ଏଥିରେ ଥିବା ଟପ୍ ଲେୟରଟି ବହୁତ ସଫ୍ଟ, ଯାହା ସ୍କିନ୍ ଫ୍ରେଣ୍ଡଲି ମଧ୍ୟ। ଏଥିରେ ଲିକେଜ୍ କିମ୍ବା ଓଡର ପ୍ରୋବ୍ଲେମ୍ ହୁଏ ନାହିଁ। ଏହି ସାନିଟାରୀ ପ୍ୟାଡ୍ ଲଙ୍ଗ ଓ ହ୍ୱାଇଟ୍ ଥାଏ। ଏଥିରେ ଥିବା ଡବଲ ଫ୍ଲାପ୍ ପିରିୟଡ଼୍ସ ରେସେସ୍କୁ ମିନିମାଇଜ୍ କରିଥାଏ। ଏଥିରେ anti oxidant, anti inflammatory property ରହିଛି। ତା ସହିତ ଏଥିରେ ଭାଇଟାମିନ୍ ଇ, ଯାହା ସ୍କିନ୍କୁ ହାଇଜିନ୍ ବି ରଖିଥାଏ। ଏଥିରେ କୌଣସି ପ୍ରକାର କ୍ଲୋରିନ୍, ବ୍ଲିଚିଂ, ଲ୍ୟାଟେକ୍ସ କିମ୍ବା ଥାଲେଟ୍ସ ନାହିଁ। ଆଉ ଏ ପିରିୟଡ଼୍ସ କେୟାରରେ 40 ପ୍ୟାଡ୍ସ ଅଛି। ତ ହୋପ୍ ସାଙ୍ଗମାନେ, ଆପଣମାନଙ୍କୁ ଏଭରଟିନ୍ର ପିରିୟଡ଼୍ସ କେୟାର ସାନିଟାରୀ ପ୍ୟାଡ୍ସ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ମନକୁ ପାଇଲା, ତାହେଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଲିଙ୍କକୁ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସାନିଟାରୀ ନାପକିନ୍ସକୁ ଅର୍ଡ଼ର କରନ୍ତୁ ଆଉ ପିରିୟଡ଼୍ସକୁ କୁହନ୍ତୁ ହ୍ୟାପି ପିରିୟଡ଼୍ସ। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଯେମିତି ଦେଖିଲେ, ହବି ସକାଳୁ ସକାଳୁ ପୂଜା କରିଦେଇଥିଲେ, ଗାଧୁପାଧା କାମ ସରେଇ ଦେଇଥିଲେ। ତାପରେ ତଳ ସବୁ କାମ ଚାଲିଥିଲା, ଉପରେ ବି ଟିକେ ଟିକେ କାମ ଚାଲିଥିଲା ନା, ଯାହା ଯାହା ସିମେଣ୍ଟ କାମ, ଯେଉଁ ପ୍ଲାଷ୍ଟର ଟିକେ ଟିକେ ହେଇଥିଲା, ସେସବୁକୁ ମିସ୍ତ୍ରୀ ମାନେ କହିଥିଲେ ଯେ ପାଣି ପକେଇବ ଗୋଟେ 3-4 ଦିନ ଭଲ ଭାବରେ ବୋଲି। ତ ହବି ସବୁ ପାଣି ପକାପକି କରିକି ଆସିକିରି ଗାଧୁପାଧା କରିକିରି ସକାଳୁ ସକାଳୁ ସେ ପୂଜା କରିଦେଇଥିଲେ। କେତେବେଳେ ଟାଇମ୍ ମିଳେ ସେ ପୂଜା କରିଦିଅନ୍ତି, ଆଉ ପ୍ରାୟ ମୁଁ ପୂଜା କରେ, କିନ୍ତୁ ହବି ଯେବେ ଫ୍ରି ଥାଆନ୍ତି ନା, ସେ ପୂଜା କରନ୍ତି। ଆଉ ମୁଁ ଏଇଠି ବନେଇ ଦେଉଛି ବ୍ରେକଫାଷ୍ଟ। ହବି ଖାଇକି ଯିବେ, ତାଙ୍କ ନର୍ମାଲ୍ ସିଫ୍ଟ, ତ ସେ ବ୍ରେକଫାଷ୍ଟ କରିକି ଯିବେ, ଲଞ୍ଚ ବକ୍ସ ନେଇକି ଯିବେ। କାଲି ତ ଆପଣମାନେ ଦେଖିଥିବେ, ମୁଁ ଜଷ୍ଟ ତ୍ରିଷାର ରିଜଲ୍ଟ ବିଷୟରେ କହିଥିଲି ଆଉ ସବୁ ଲଞ୍ଚ, ମାନେ ହବିଙ୍କ ପାଇଁ ଲଞ୍ଚ ଆଉ ବ୍ରେକଫାଷ୍ଟ ସବୁ ବନେଇଥିଲି, କିନ୍ତୁ କାଲିର ବ୍ଲଗ୍ରେ ମୁଁ ସେୟାର କରିନଥିଲି। କାଲି ହିଁ ବନେଇକିରି ଫଟାଫଟ ମୁଁ ସେଇଟା ଏଡ଼ିଟିଂ କରିକି ବାସ୍ କାଲି ଅପଲୋଡ଼ କରିଦେଇଥିଲି। ତ୍ରିଷାର ରିଜଲ୍ଟ ଆନାଉନ୍ସମେଣ୍ଟ କରିଥିଲା ଆଉ ଆପଣମାନଙ୍କର ଏତେ ସାରା କମେଣ୍ଟ ଆସିଥିଲା, ସମସ୍ତେ ଝିଅକୁ କଂଗ୍ରାଚୁଲେସନ୍ କହିଛନ୍ତି ଆଉ ସମସ୍ତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ତ thank you so much. ଆଉ ଝିଅ ଆସିବା ଆଜି ତ ଟ୍ୟୁସଡେ, ମୁଁ ଏଇଟା ସକାଳୁ ସକାଳୁ ହିଁ ମୁଁ ଏଡ଼ିଟିଂ କରୁଛି। ତ ଆଜି ଆମେ ଝିଅ ପାଖକୁ ଯିବୁ କି ଝିଅ ଆସିବ, କିଛି ଏଯାଏଁ ଠିକ୍ ହେଇନି। ଆଉ କିନ୍ତୁ ଝିଅ ମାନେ ଘରକୁ ଆସିବ, ଆମେ ଯାଇକି ତାକୁ ଆଣିବୁ, ନହେଲେ ସିଏ ଘରକୁ ହବି ଯାଇକି ଆଣିବେ। ଆମେ ମାନେ ବାବୁ ଆଉ ମୁଁ ଯିବାର ପ୍ଲାନ୍ ବି ଅଛି। ତ ଦେଖାଯାଉ କ'ଣ ହେଉଛି, ସବୁ ତ ମୁଁ ସୁଟ୍ କରିବି, ଆପଣମାନେ କାଲିର ନହେଲେ ପହରଦିନ ବ୍ଲଗ୍ରେ ସେ ସବୁ ଦେଖିବେ। ଆଉ ଝିଅ ଖାସ କରି ଆସିବ ରିଜଲ୍ଟ ପରେ ନା, ମୁଁ ଯାହା ଫୋନ୍ରେ ହିଁ କଥା ହେଇଛି ହବି ଆଉ ମୁଁ, ତାକୁ ଆଉ ଦେଖିନୁ ଆମେ, ତାର ଖୁସିଟା ଆମେ ଆଉ ସେୟାର କରିନୁ। ସିଏ ବି ମାନେ କହୁଥିଲା, ମାମା, ମୋତେ ତମକୁ ଦେଖିକିରି, ପାପାକୁ ଦେଖିକିରି ରିଜଲ୍ଟ କହିବାର ମାନେ କହିଥିଲା, ଆହୁରି ମୋତେ ଭଲ ଲାଗିଥାନ୍ତା। ଲାଷ୍ଟ ଟାଇମ୍ 10th ବୋର୍ଡ଼ରେ ତାର ଯେତେବେଳେ ରେଜଲ୍ଟ ବାହାରିଥିଲା, ସିଏ ଆସିଥିଲା, କଲେଜରେ ହିଁ ଥିଲା ସେତେବେଳେ। ତ ତାର +2 ଫାର୍ଷ୍ଟ ଇୟର କ୍ଲାସ୍ ଷ୍ଟାର୍ଟ ବି ହେଇଥିଲା। 10th CBSE board result ବାହାରିଲା ଆସି 10thରେ ଝିଅର CBSE board ଥିଲା, ଏବେ +2ରେ ତାର ଷ୍ଟେଟ୍ ବୋର୍ଡ଼ ସେ ଦେଇଥିଲା। ମୁଁ କାଲିର ଭିଡ଼ିଓରେ ମଧ୍ୟ ମୁଁ କହିଦେଇଛି, କିନ୍ତୁ କେତେ ଜଣ ସାଙ୍ଗ ବୁଝିପାରିନଥିବେ, ତ ସେମାନେ ପଚାରିଥିଲେ ଯେ ଝିଅର କେଉଁ ବୋର୍ଡ଼ ଥିଲା ବୋଲି। ତ ତାର +2ଟା ସେ ଷ୍ଟେଟ୍ ବୋର୍ଡ଼ରେ ଦେଇଥିଲା, କର୍ଣ୍ଣାଟକା ଷ୍ଟେଟ୍ ବୋର୍ଡ଼ରେ।
ତ ସେ ମାନେ 10th board ଯେତେବେଳେ ରିଜଲ୍ଟ ଦେଇକିରି ଆସିଥିଲା ନା, ଆମେ ତାକୁ ଚିୟର ଅପ୍ କରିଥିଲୁ। ଯାହାହେଲେ ବି ଗୋଟେ ଖୁସି ଲାଗେ, ପିଲାର ଏତେ ମାନେ ମେହନତ କରିକିରି ସେ ଦିନଟାକୁ ସେ ଜଗିଥିବ ଯେ ରିଜଲ୍ଟ ଆସିବ, ମୋ ମମି ପାପାଙ୍କୁ ମୁଁ ଜଣେଇବି କି ମୋ ମମି ବାପା ଦେଖିକି ରିଜଲ୍ଟ କ'ଣ କହିବେ। ସେ ଖୁସିଟା ଗୋଟେ ଫେସ୍ ଟୁ ଫେସ୍ର ଯେଉଁ ସେୟାର କରନ୍ତି ନା ମା ବାପା ପିଲା, ସେଇଟା ଅଲଗା ଗୋଟେ। ଫୋନ୍ରେ ତ ସେ ଖୁସି ଆଉ ନଥାଏ। କିନ୍ତୁ ଆଉ କ'ଣ କରିବା, ଝିଅର ତ ଛୁଟି ନଥିଲା। ଆଉ ସିଏ ହିଁ ମନା କରିଥିଲା, ମାମା ଆଉ ମୁଁ ତ ଆଉ 2 ଦିନ 3 ଦିନ ପରେ ଯିବି, ପୁଣି ଆଉ ତମେ ଆଉ ଥରେ ଏତେ ଦୂର କାହିଁକି ଆସିବ, ଆସନି, ମୁଁ ଗଲେ ଆମେ ମୋର ଟ୍ରିଟ୍ଟା ବାକି ରହିଥିବ, ମାନେ ବାକି ରଖିଥିବ, ମୋତେ ସେଦିନ ଦେବ ବୋଲି ସେ ମୋତେ ଆଗରୁ ଏକା କହୁଥିଲା। ଆଉ ତ ଆଜି ମା ଯିବୁ ଫାଇନାଲି ହେଲା, ଝିଅକୁ ଦେଖିବା ପାଇଁ ଭାବୁଛୁ ଯିବୁ ବୋଲି, କ'ଣ ହେଉଛି, ନହେଲେ ହବି ଯାଇକି ନେଇକି ଆସିଲେ ଘରେ ତାର ଟ୍ରିଟ୍ଟା ତ ଦିଆହେବ ତାକୁ, ଘରେ ହଉ ନହେଲେ ବାହାରେ ହଉ। ଗୋଟେ ଭଲ ଝିଅ ହେଲେ ମଧ୍ୟ ଏବେ ଲାଷ୍ଟ ୱିକ୍ରେ ବି ଆସିଥିଲା ଯେ ଏମିତି ଆଉ ଭଲରେ କିଛି ଖିଆପିଆ କରିନଥିଲା। ତାପରେ ଏବେ ତ କାଲି ରାମନବମୀ, ଆଜି ଗୋଟେ ଦିନ ଏକା ଅଛି, ପୁଣି ଗୁରୁବାର ପଡ଼ିଯିବ। ହେଲା, ସେ ଆସିଲେ ବି 2-3 ଦିନ ବି ଝିଅ ରହିବ। ତ ମୁଁ ଝିଅକୁ ରାତିରେ ହେଲେ ଆମେ କଥା ହେଉଥିଲୁ ଝିଅ ଆଉ ମୁଁ, ତ ଝିଅକୁ କହୁଥିଲି ଯେ ମୁଁ ଆଜି ତୋର ରିଜଲ୍ଟ ମାନେ ବିଷୟରେ କହିଥିଲି ବ୍ଲଗ୍ରେ, ଆଉ ସମସ୍ତେ ତୋତେ କଂଗ୍ରାସ କହିଛନ୍ତି ଆଉ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି। ତ ସେ କହିଲା, ଖୁସି ହେଇଗଲା ଝିଅ। ଆସିବ ଝିଅ, ଝିଅ ଆସିଲା ପରେ ଆପଣମାନଙ୍କର ମଧ୍ୟ ଆଶୀର୍ବାଦ ନେବ। ତ ଦେଖନ୍ତୁ, ମୁଁ ଏଇଠି ସକାଳୁ ସକାଳୁ ଉପମା ବନଉଛି। ହେଲା, ଆଉ ଏଇଟା ନା ହବି ଗୋଟେ ଉପମା ସୁଜି ନେଇକି ଆସିଥିଲେ, ପୁରା ପତଳା ସୁଜିଟା। ଏଇଟା ହାଲୁଆ ପାଇଁ ବହୁତ ଭଲ, ନହେଲେ ମଣ୍ଡା କାକରା ସବୁ କଲେ ନା ଭଲ ଜଲ୍ଦି ଜଲ୍ଦି ପୁରା ମିଶି ଯାଉଥିଲା। ଟିକେ ଦାନା ନଥିଲା, ଏକଦମ ପାଉଡ଼ର ଟାଇପ୍ର ହିଁ ଲାଗୁଥିଲା। ତ ମୁଁ ଯେମିତି ପାଣିରେ ପକେଇଲି, ପୁରା ଚାଉଳ ଗୁଣ୍ଡ ପରି ଏକା ଗୋଳି ହେଇଗଲା। ତ କିନ୍ତୁ ଏଇଟା ହାଲୁଆ ପାଇଁ ମସ୍ତ ଲାଗେ, ପତଲା ପତଲା ସୁଜିଟା। ଆଉ ସୁଜି ଆଉ ଚଣା ଆଳୁ, ଚଣା ଆଳୁ ନାହିଁ, ଚଣା ଆଳୁ କହିବାର ଅଭ୍ୟାସ ତ ଆଳୁ ଆଉ ମାନେ କାଲି ଆଉ ପକେଇ ନଥିଲି। ଏଇଟା ତ ସୋମବାର ଦିନ ସକାଳ, ମୁଁ ଫାଷ୍ଟ ପାର୍ଟଟା ଯେମିତି କାଲି ପକେଇ ଦେଇଥିଲି। ତାପରେ ସବୁ ଯାହା ଯାହା ବ୍ରେକଫାଷ୍ଟ ଆଉ ହବିଙ୍କ ପାଇଁ ଲଞ୍ଚ ସବୁ ବନେଇଥିଲି, ଆଉ ପୋଷ୍ଟ କରିନଥିଲି। ତ ଉପମା ବନେଇଲା ପରେ ଟିକେ ଘିଅ, ଗୁଆ ଘିଅ ପକେଇଦେଲି, ତାପରେ ଘୋଡ଼େଇ ରଖିଦେଲି। ଆଉ ଏଇଠି ହବିଙ୍କ ପାଇଁ ଭାତ ତ ମୁଁ ରାଇସ୍ କୁକର୍ରେ ରୋଷେଇ କରିଦେଇଥିଲି, ପଖାଳି ଦେଇଦେଲି ମଧ୍ୟ ଗୋଟେ ପିଞ୍ଛାଡ଼ାରେ କାଢ଼ିକି, ଯେତିକି ହବି ନେବେ ଅଫିସକୁ ସେତିକି କାଢ଼ି ପଖାଳି ଦେଇଥିଲି। କାରଣ ବାବୁ ଖରାବେଳେ ପଖାଳ ଖାଇବ କି ଶୁଖିଲା ଖାଇବ କିଛି ଠିକ୍ ନଥିଲା, ସେ ଶୋଇଥିଲା ତ ପଚା ଉଠେଇ ନଥିଲି। ସେଥିପାଇଁ ଭାତ ମୁଁ ସେମିତି ରୋଷେଇ କରି ରଖିଦେଇଥିଲି। ଆଉ ଯେତିକି ହବି ନେବେ ସେତିକି ଏକା ଲେମ୍ବୁ ଚିପୁଡ଼ିକିରି ପଖାଳ। ହବିଙ୍କୁ ତ ସବୁବେଳେ ସଜ ପଖାଳ ହିଁ ସେ ପସନ୍ଦ କରନ୍ତିନି, ତାକୁ ଆମ୍ବିଳି ପଖାଳ ପସନ୍ଦ ନାହିଁ, ବାସି ପଖାଳ, ତୋରାଣୀ ପଖାଳ ତାଙ୍କୁ ଇଚ୍ଛା ନାହିଁ। ତାଙ୍କୁ ଦହି ପଖାଳ ନହେଲେ ସବୁଠୁ ପ୍ରିୟ ତାଙ୍କର ଲେମ୍ବୁ ପଖାଳ ହିଁ। ଗରମ ଗରମ ଭାତରେ ଲେମ୍ବୁ ଚିପୁଡ଼ିବ, ଟିକେ ଲୁଣ ପକେଇବ, ଆଉ ଭାତଟା ଥଣ୍ଡା ଥିବାର ଅଛି, ସେ ଗରମ ବିଲକୁଲ ଖାଇପାରନ୍ତିନି। କେଉଁ ଜିନିଷ ମଧ୍ୟ ହବି ଗରମ ଖାଇପାରିବେନି। ସେଥିପାଇଁ ତାଙ୍କ ପାଇଁ ମୁଁ ଲଞ୍ଚ ବକ୍ସ ରେଡ଼ି କରିକିରି ତାଙ୍କର ଅଲଗା ରଖିଦେଲି, ଟିକେ ଥଣ୍ଡା ହେଲେ ପ୍ୟାକ୍ କରିବି। ଏଇଟା ତାଙ୍କୁ ଉପମା ଡାଲି ବାଢ଼ି ଦେଉଛି। ତାଙ୍କେ ପୂଜାପୂଜି ସରିଲା ପରେ ତାଙ୍କେ ସବୁ ତାଙ୍କର କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲା ଭିତରେ ତାকে ଟିକେ ଥଣ୍ଡା ହେଇଯାଇଥିବ। ଉପମା ଆଉ ଚଣା ତରକାରୀ। ଆଉ ତାର ଭେଣ୍ଡି ଭଜା ଥିଲା, ଭେଣ୍ଡି ଭଜା ଟିକେ, କାକୁଡ଼ି ଟିକେ, ଚଣା ଗୁଗୁନିଟା ଟିକେ ମୋଟା କରି ତାଙ୍କୁ ଆଗ ଦେଇଦେଲି, ତାପରେ ଟିକେ ପାଣି ପକେଇକି ଝୋଳ କରିଥିଲି। ଆଜି ମେନକା ଚା ବନେଇବ କାମ ସେ ଆସିଲା। ଆଜି ମେନକାର ମୋତେ ତ ଦେଉଛି, ମୁଁ ଆଉ ସୁଟ୍ କରିନଥିଲି ତାର ଆଉ ବେଶୀ ଭିଡ଼ିଓ ଆଜି। नहीं, बैटरी डाउन हो गया है, लाइटर में यूज़ करो, बैटरी डालेगा ଆମର ଅଟୋମେଟିକ୍ बैटरी पड़े ना, ତ ଅଟୋମେଟିକ୍ ବ୍ୟାଟେରୀ ଇଏ ସକାଳୁ ସକାଳୁ ଆଜି ସେ ଆସିଆଡ଼ୁ
ಎಲ್ಲೆಲ್ಲಿ ಇದೆ ಅಂತೆಲ್ಲ.
କର, ଚା କରିଦେବ, ଚା କରିଦେ, ତାପରେ କ୍ଲିନ୍ କରିବୁ। ଗଲା, ମୁଁ ସବୁ ରୋଷେଇ କରିଥିଲି ନା, ଅବି ଖାଇକିରି ଗଲେ ଆଉ ନେଇକିରି ଗଲେ ଲଞ୍ଚ ବକ୍ସ। ଏବେ ଆସିଲା, କାମ ଷ୍ଟାର୍ଟ ହେବ। ବାବୁ ଆଉ ଶୋଇଛି, ଉଠିନି। जिंजर इधर रखा था, फेंक दिया, स्वल्प रखा था, ऊपर है क्या? ये देखो, थोड़ा सा इलायची भी डाल देना। बे इलायची, टू इलायची आकी सस्पेंड लेकर आ गया अन्ना नया। अभी नहीं रास्ते उधर होगा, उधर और एक है, लेकर आया है, इधर देखो ये।
ದೊಡ್ಡದಾ?
हाँ, 2 कप अच्छे से होगा। ये क्या जास्ती बॉईल होता है ना ये माछ। ଇଏ ଗୋଟେ ହବି ନୂଆରେ ନେଇକି ଆସିଛନ୍ତି। ଏଇଟା ହେଇଗଲାଣି 3-4 ଦିନ ହେଲା ଆଣିଛନ୍ତି। संक्रांति के दिन मैं इसको यूज किया था।
ಸಾಕಿಲ್ಲ ದೀದಿ.
तुम पियोगे? नहीं, तुम पियोगे ना, दो जन हो जाएगा। ಸ್ವಲ್ಪ और रखना, 2 कप।
ಇದು
नहीं, लास्ट में करोगे ना? हाँ, वो नहीं, ये दोनों, ये दोनों, ये दोनों, ये दोनों, ये इधर, ये इधर। ବ୍ୟାଟେରୀଟା ସରିଯାଇଛି ତ ବ୍ୟାଟେରୀ ପକେଇଦେଲେ, ବ୍ୟାଟେରୀ ଅଛି ବା ପକେଇବାକୁ ସମୟ ହେଇନି, ହେବନି, ପକେଇଦେବେ। ପକେଇଦେଲେ ଆଉ ଥରେ ଅଟୋମେଟିକ୍ ଲାଗିବ। ସମୟ ବର୍ଷେ ପଳେଇଲା, ବର୍ଷେ ଉପରେ ହେଇଥିଲା ବ୍ୟାଟେରୀ ଚେଞ୍ଜ କରାଯାଇଥିଲା, ବର୍ଷେ ଯାଉଛି। ଆଉ ମେନକାର ବ୍ୟାକ୍ ଟୁ ଚାଏ ରୁଟିନ୍। ଏଠି ଗୋଟେ ପାର୍ଟିସନ୍ କରାହେଉଛି ଏତିକି ଏକା ୱାଲ୍ରେ, ସିଙ୍କ ସାଇଡ଼୍ଟା ଦେଖାଯିବନି ବୋଲି କିଚେନ୍କୁ ଆଉ ଟିକେ ଛୋଟ ହଲ୍କୁ। ଏଇଟା ପୁରା ଉଠେଇନ ଉପରକୁ?
ହଁ, ପୁରା ଏଠି ନା ଝରକା ପର୍ଯ୍ୟନ୍ତ କରିବି?
ନା, ପୁରା ଉଠେଇବ, ଭଲ ଲାଗିବ।
ସିଓର?
ପୁରା ହେଲେ ପୁରା ପାର୍ଟିସନ୍ ରହିବ, ଗୋଟେ ଡିବା କରିବାକୁ ପଡ଼ିବ। ଗୋଟେ ବଡ଼ ଲାଟ୍ରିନ୍ ପାରିବ। ଏଇଟା ୱିଣ୍ଡୋ ଅଛି, ଗୋଟେ ୱିଣ୍ଡୋ ରହିଲା, ଫେର ୱିଣ୍ଡୋ ରହିଲା। ଏଠି ଟାଇଲ୍ସ ପଳେଇ ଆସିବ, ଏ ଅଛି, ସମାନ ଜାଗା ଅଛି। ବେଶୀ ବଡ଼ କିଚେନ୍ ନାହିଁ, ଘରୁ ଧରିକି ଘରେ ଏତିକି କିଚେନ୍ ନା, ସେ ଛୋଟ ବଡ଼ ହଲ୍, ତାପରେ ବେଡ଼ରୁମ୍ଟା ଭଲ ବଡ଼ ଅଛି ଆଉ ୱାସରୁମ୍ ବି ବଡ଼ ଅଛି। ଘରଠୁ ଅଧିକ ୱାସରୁମ୍। ଆଉ ତ ସକାଳେ ଆମର ଚା ପିଆ ହେଉଛି। पी लो अंतरिया चाय। और सामने आ गया तो एक दिन में काम खत्म हो जाएगा।
ଏକ୍ସପ୍ରେସ୍ ସ୍ୱାମୀ। ହଁ।
Super express. ଠିଆ ହେଇକି କରିବ କାମ।
ହଁ।
କାମ କରିବ ଠିଆ ହେଇକି।
ಇದು ಕೂರಿಸಿಲ್ಲ, ಪರವಾಗಿಲ್ಲ.
ಹಾಂ, ಪರವಾಗಿಲ್ಲ.
ಒಂದು ನಿಮಿಷ. ಓಕೆ.
ಸರಿ.
ଏଇଟା ଗୋଟେ ପଏଣ୍ଟ ଦିଆହେଲା ନୂଆରେ, ଏଇଟା ଗୋଟେ ନୂଆରେ ପଏଣ୍ଟ ଦିଆହେଲା ଏ ମିକ୍ସର ଫିକ୍ସର କ'ଣ ଚଲେଇବା ପାଇଁ। ଆଉ ସେ ଏଇଠି ଗୋଟେ ନୂଆ ପଏଣ୍ଟ ଦିଆହେଲା, ଦୁଇଟା ପଏଣ୍ଟ ଦିଆହେଇଛି ନୂଆରେ ନୂଆରେ ଅଛି। ଏମିତି କାନ୍ଥ କଟା ହେଇକିରା ସବୁ ୱାରିଂ କରାହେଇଛି ଭିତରେ ଭିତରେ। ଏ ଟିକେ ଏମିତି ପାର୍ଟିସନ୍ କରିଦେଲେ ଏ ଯେଉଁ ସିଙ୍କ ଜାଗାଟା ଦେଖାଯିବନି ହଠାତ୍ କିନା ବାହାରକୁ, ନହେଲେ ଭଲ ଲାଗିବନି, ଅଇଁଠା ବାସନ ରହିବ କ'ଣ ରହିବ। ଅଳ୍ପ ଟିକେ ପାର୍ଟିସନ୍ କରିଦେଲେ କିଚେନ୍କୁ କିଚେନ୍ ହେଇଗଲା। ଗୋଟେ ଛୋଟ ହଲ୍ଟା ଆଉ ବେଡ଼ରୁମ୍। ତ ସାଙ୍ଗମାନେ, ଏ ଗ୍ରାଉଣ୍ଡ ଫ୍ଲୋରରେ ନା କିଚେନ୍ରେ ଏ ୱାଲ୍ଟା ଏବେ କରାହେଲା ନୂଆରେ, ଯେମିତି କହିଲେ ଗୋଟେ ପାର୍ଟିସନ୍ରେ ହେବ ବୋଲି। ଜଷ୍ଟ କିଚେନ୍କୁ ଆଉ ଡ୍ରଇଂ ରୁମ୍କୁ ଓପନ୍ କିଚେନ୍ ହିଁ ରହିବ ଡ୍ରଇଂ ରୁମ୍ଟା। ଏଠି ଗୋଟେ ଛୋଟ ଗୋଟେ ଡାଇନିଂ ସ୍ପେସ୍ ହଉ ନହେଲେ ଆଉ ଏଇଠି ଗୋଟେ ଛୋଟ ଏମିତି ଡ୍ରଇଂ ରୁମ୍ଟେ ମିଳିବ। ଆଉ ତ କିଚେନ୍କୁ ଟିକେ ପାର୍ଟିସନ୍ ହେଇଗଲେ ଭଲ ଲାଗିବ। ତ ଏମିତି ହେଲା ପ୍ଲାନ୍। ଏଠି ପ୍ଲାଷ୍ଟର କରାହେବ, 2 ଦିନ ପାଣି ପଡ଼ିବ, ତାପରେ 2-3 ଦିନ ପାଣି ପଡ଼ିଲା ପରେ ପ୍ଲାଷ୍ଟର ହେବ। ଆଉ ଏଠି ଟାଇଲ୍ସ କାଲି କି ନହେଲେ ପହରଦିନ ବସିଯିବ, ମୋଷ୍ଟଲି କାଲି ହିଁ ବସିଯିବ, ଟିକେ ଏଇଟା ଶୁଖିଯିବ। ତାପରେ ଏଇଠୁ ଏଇ ଯେଉଁ ପ୍ଲାଷ୍ଟର ହେଇଛି ନା, ଏଇଠୁ ପୁରା ଆସିବ ଏମିତି ଟାଇଲ୍ସ ଏଇ ଯାଇ। ତାପରେ ଏଇଠି ଗୋଟେ କ୍ୟାବିନେଟ୍ ଦିଆହେଇଯିବ, ଦେଖେଇବି ମୁଁ ଆଗକୁ ଯେମିତି କିଚେନ୍ ରେଡ଼ି ହେଉଛି ସେମିତି ଦେଖେଇବି ମୁଁ। ତ ଏଇଟା ଏମିତି ଷ୍ଟ୍ରେଟ୍ କିଚେନ୍ଟା ବନା ହେଲା, ଆଉ ଏଲ୍ ଟାଇପ୍ର ନାହିଁ, କାରଣ ହଲ୍କୁ ଧରିକିରି। ଆଉ ସିଙ୍ଗରେ ବାସ୍ ଠିଆ ହେଇକି ବାସନ ଫାସନ ମାଜିବାକୁ, ଧୁଆ ଧୁଇ କରିବାକୁ ଟିକେ ଏମିତି ଜାଗା ଛଡ଼ା ହେଇଯାଇଛି। ତାପରେ ଏଠି ହାଫ୍ରେ କରାହେଇଗଲା। ଭେଣ୍ଟିଲେସନ୍ ପୁରା ଅଛି, ପୁରା ଲାଇଟିଂ ଆସୁଛି ଦେଖୁଥିବେ। ଏଇଟା ମଧ୍ୟ ୱିଣ୍ଡୋ ଯାକ ସବୁ ସେଥିପାଇଁ ରଖା ହେଲା, କିଛି ବି କ୍ଲୋଜ୍ କରାହେଲାନି, କାରଣ ପବନ ଭେଣ୍ଟିଲେସନ୍ ଦୁଇଟା ଯାକ ଆସିବ, ମାନେ ଉଜ୍ଜଳ ପବନ ସବୁ ଆଇବ, ପବନ ସନଲାଇଟ୍ ସବୁ ଆସିବ ବୋଲି ୱିଣ୍ଡୋ ଯାକ ସବୁ ରଖାହେଲା। ୱିଣ୍ଡୋ କିଛି ବନ୍ଦ କରାହେଇନି। ହବି ତାଙ୍କର କ'ଣ କ'ଣ ଟିକେ ଦେଖୁଛନ୍ତି, କେଉଁଠି କ'ଣ ରହିଲା କ'ଣ କଲେ। ଏଇଟା ପୁରା ଏମିତି ପ୍ୟାକ୍। ଏଇଟା କିଚେନ୍ରୁ ଆସିଲେ ଏମିତି, ଆଉ ମେନ୍ ଡୋର୍ଟା ସେଇଟା। ଏଇଟା ଏମିତି ଗୋଟେ ଛୋଟିଆ ହଲ୍ରେ ଆଉ ବେଡ଼ରୁମ୍। ଏସବୁ ଜିନିଷ ପୁଣି ଆମର ଯିବ ଉପର ଫ୍ଲୋର୍କୁ। ଏଇଟା ପୁରା ସଫାସଫି ହେବ। ଏଇ ରୁମ୍ ତ ସବୁ ନୂଆରେ ପେଣ୍ଟ ହେଇଯାଇଥିଲା, ଆସିଲା ପରେ ବାବୁର ବ୍ରତ ଟାଇମ୍ରେ ସବୁ ପେଣ୍ଟ ହେଇଥିଲା। ଏଇଟା ବି କାମ ହେଲା ତ ଆଉ ଟିକେ ପେଣ୍ଟ କରାହେଇଯିବ। ଏଇଟା ବାହାରଟା ମଧ୍ୟ ଗୋଟେ କୋଟ୍ ପଡ଼ିଯିବ। ଏସବୁ ୱାରିଂ ହେଲା ଆଉ ଥରେ ନୂଆରେ। ଗୋଟେ ଏଇଠି ସୁଇଚ୍ ବୋର୍ଡ଼ ଦେଲେ, ଗୋଟେ ସେଇଠି ଗୋଟେ ସୁଇଚ୍ ବୋର୍ଡ଼ ଦେଲେ। ଏମିତି ଗୋଟେ ଛୋଟ ଫ୍ୟାମିଲିକୁ ଠିକ୍। ଆଉ ସବୁ ଟାଇଲ୍ସ ଲାଗିଲା, ସୁନ୍ଦର ଲାଗିବ, ପୁରା କିଚେନ୍ ଭଳି ଦେଖାଯିବ। ଦୁଇଟା ଲାଇଟ୍, ଗୋଟେ ଫ୍ୟାନ୍ ସବୁ ପଏଣ୍ଟ ଅଛି, ସବୁ ଲଗା ହେଇକିରି କ୍ଲିନ୍ କରିକି ଦିଆହେବ ପୁରା। ପୂଜା ତ ହେଇଯାଇଥିଲା ଏ ରୁମ୍ରେ ବି, ବାବୁର ବ୍ରତ ସବୁ ପୂଜା ହେଇଥିଲା ନା। ସେଇଠି କ୍ରସ୍ ଭେଣ୍ଟିଲେସନ୍ ପାଇଁ ରଖାହେଇଛି ଝରକାଟା ପୁରା। ସେ ଘରେ ମଧ୍ୟ ଗୋଟେ ଝରକା ଅଛି ବେଡ଼ରୁମ୍ରେ। ଆଉ ଏମିତି ତ ସାଇଡ଼୍ ଯାକ ପୁରା ୟୁଟିଲିଟିର ପୁରା ୟୁଜ୍ କରିବା ତାଙ୍କୁ ଦିଆହେଇଯିବ ଚାବି। ଏସବୁ ଆମର ସବୁ କାଠ ଯାକ ସବୁ ଅଛି ନା, ସବୁ ଲାଷ୍ଟରେ ଏମିତି ତ ଖୋଲା ଅଛି। ମୁଁ ଯାଇକି ଦେଖାଉଛି ରୁହନ୍ତୁ ଗଳିଟା। ଏମିତି ଚାବି ପକେଇଦେଲେନି କି ନା କ'ଣ? ଚାବି ପକେଇଦେଲ କି ଗଳିରେ? ନା, ପକେଇ ନାହାନ୍ତି। ଯିବା। ଆଜି ପ୍ଲମ୍ବିଂ କାମ ବି ହେଲା କିଚେନ୍ରେ, ପାଇପ୍ କନେକ୍ସନ୍ ବି ଦିଆହେଇଗଲା ଏଇଠି। ଏଇଟା ମଧ୍ୟ ଏମିତି ଗ୍ରାଉଣ୍ଡ ଫ୍ଲୋରରେ ଯିଏ ରହିବ ତାଙ୍କୁ ମାନେ ଟିକେ ପ୍ରାଇଭେସି ରହିବ। ତ PVC seat ଯେମିତି ଉପର ଫ୍ଲୋରରେ ସବୁ ଲାଗିଛି, ଚାରିଆଡ଼େ ଲଗେଇ ଦେଇଛୁ, ଯୁଆଡ଼େ ଯୁଆଡ଼େ ଗ୍ରିଲ୍ ହେଇଛି ନା, ଟିକେ ପ୍ରାଇଭେସି ରହିବ ବୋଲି ଏଇଠି ମଧ୍ୟ ହବି ଲଗେଇଦେଲେ।
ହଠାତ୍ କିନା କିଛି ଦେଖାଯିବନି। ସେମିତି ମଧ୍ୟ ୱାଲ୍ ଥିଲା, ଏଇଟା ତ ଅଧା କ୍ଲୋଜ୍ ହେଇଯାଉଛି, ଫିର୍ ବି ଯିବା ଆସିବା କଲେ କିଛି ଦେଖାଯିବନି ବୋଲି। ତ ଦେଖନ୍ତୁ ଗଳିଟା। ତ ଏଇଟା ଟିକେ ଚଉଡ଼ା ଅଛି, ଏ ପସନ୍ଦଟା ଟିକେ ନେର ଅଛି, ଏଇଟା ଟିକେ ଚଉଡ଼ା ଅଛି। ଏଠି ଲୁଗାପଟା ସବୁ ଶୁଖାଶୁଖି କରିବା ପାଇଁ ମଧ୍ୟ ଦିଆହେଇଛି, ରସି ବନ୍ଧା ହେଇଯିବ। ଏଇଟା କାଲି ସବୁ କରାହେଇଯାଇଥିଲା, କାଲି ନାହିଁ ପହରଦିନ ସବୁ କରାହେଇଥିଲା। ଲୁଗାପଟା ତାଙ୍କର ସବୁ ଶୁଖାଶୁଖି କରିବେ। ଏସବୁ ପେଣ୍ଟ ପଡ଼ିଯିବ। ଆଉ ଏଇଟା ପକା ନଥିଲା, ପଛପଟଟା ପକା ହେବ। ଏଇଟା ପୁରା ଏମିତି ଗଳିଟା ଅଛି, ତାଙ୍କୁ ପୁରା ଦିଆହେଇଛି। ଆମର ସବୁ ଜିନିଷ ଯେଉଁ କାଠ ଯାକ ସବୁ ଅଛି ନା, ଏ କାଠ ଯାକ ରଖା ହେଇଛି। ମୁଁ ଚୁଲି ଜାଳି କେତେବେଳେ କେମିତି କ'ଣ ୟୁଜ୍ରେ ଆସିବ କାଠ ଯାକ, ତ କାହିଁ ଫୋପାଡ଼ିବା ବୋଲି ସବୁ ରଖିଛନ୍ତି, କେତେବେଳେ କ'ଣ ୟୁଜ୍ ହେବ ବୋଲି। ଏବେ ଲାଷ୍ଟ ଗଳିରେ ସବୁ ପକେଇଦେବୁ। ଆମର ଏ ଗଳିଟାରେ କେତେ ଭର୍ତ୍ତି ଦେଖନ୍ତୁ ଜିନିଷ। ସେ ଏଇଟା ସବୁ ରଖିଦେଇବୁ ଷ୍ଟୋର୍ କରିକିରି। ଏଇଟା ସବୁ ଜିନିଷ ଆମର ରହିଛି ଏତିକିରେ। ଆଉ ବାକି ଏଇଠୁ ପୁରା ସେ ଲାଷ୍ଟ ଯାଏଁ ଯିଏ ରେଣ୍ଟ ରହିବ ସେ ୟୁଜ୍ କରିବେ। ତାଙ୍କ ସଫାସଫି ଲୁଗାପଟା ସବୁ ତାଙ୍କୁ ସଫିସିଏଣ୍ଟ ଜାଗା ଏଇଠି ମିଳିଯିବ। ଚିକଣ କରିଦେବୁ। ଏଇଟା ଗନ୍ଧେଇ ହେଇ ପଡ଼ିଛି ବହୁତ ଦିନ ହେଲା, ଆଉ ଚିକଣ ହେଇନି। ଭୋଜି ବେଳକୁ ଚିକଣ ହେଇଥିଲା, ଆଉ ଚିକଣ ହେଇନି। ଏବେ ସବୁ କାମ ସରିଲେ ସବୁ ପୁରା ଚିକଣ କରି କ୍ଲିନ୍ କରି ଦେଇଦେବୁ। ଗୋଟେ କୋଟ୍ ସବୁ ପେଣ୍ଟ ପକାଇଦେବୁ। ଏ ଗ୍ରିଲ୍ର ଚାବି ତାଙ୍କୁ ଦିଆହେଇଛି, ତାଙ୍କେ ସେ ୟୁଜ୍ କରିବେ। ଆଉ ଯେତେ ଲୋକ ସେମାନେ ତଳେ ଲୋକ ରହିଗଲେ ଭଲ, ସବୁ ସଫା ସୁତୁରା ରହିବ। କେତେ ଆଉ ନହେଲେ ଏକଲା ସଫା କରିବୁ? ଇଆଡ଼େ କରି କରି ଆସିଲା ସେ ସିଆଡ଼େ ସମୟ ହେଉନି, ସିଆଡ଼େ କଲେ ଇଆଡ଼େ ସମୟ ହେଉନି। ହଁ ବି ଦେଖନ୍ତୁ, ଏସବୁ ସିମେଣ୍ଟ କାମ ହେଇଥିଲା ତ ସବୁ ସରିଲା। ଆଉ ଥରେ 2-3 ଦିନ ପରେ ଷ୍ଟାର୍ଟ ହେବ। ଟିକେ ବାହାରଟା ଓଳେଇ ଦେଉଛନ୍ତି ତ। ସବୁ ଗାଡ଼ି କରି ଆଉ ଥରେ ସବୁ ଫିଙ୍ଗଡ଼ା ହେବ ଭଳିଆ ସବୁ ସହଜ କାମ କରୁଥିବାରୁ ଫୋପାଡ଼ିବା ସବୁ ଚିକଣ କରିକିରି। ମୁଁ ଭାବୁଥିଲି କ'ଣ ଜାଣିଛ କି, ଏ ପିଣ୍ଡାଟାକୁ ଟିକେ ସ୍ଲୋପ୍ ପୁରା କରି ଉଚ୍ଚା କରିଦେବା, ତାଙ୍କର ଯେମିତି କରନ୍ତି।
ଉଚ୍ଚ ତ ଏଇଟାକୁ।
ହଁ ବା, ଏମିତି କରି ସ୍ଲୋପ୍ କର। ଝୋଟି ଫୋଟି ଗୁରୁବାର ଫୁରୁବାର ହେଲେ ଝୋଟି ଫୋଟି ଦେବା। ସବୁ ଖଣ୍ଡିଆ ଖଣ୍ଡିଆ ହେଇକି ଅଛି ନା, ଦେଖୁଛ ନା? ଏଇଟା ପୁରା କରେଇଦବା ସେଦିନ। ଗୁରୁବାର ହେଲେ ପିଣ୍ଡା ପୁରିଆ ବା କରିଦେଲେ ସବୁ ଗୁରୁବାର ହେଲେ ଝୋଟି ଫୋଟି ଦେବାକୁ ସୁନ୍ଦର ଲାଗିବ, ରଙ୍ଗୋଲି ପକେଇବାକୁ ଗଲେ ଭଲ ଲାଗିବ। କରି ସେମିତି ସ୍ଲୋପ୍ କରିଦେବା, ଗାଡ଼ି ଫାଡ଼ି ଉଠିବାକୁ ଗଲେ ସୁବିଧା ହେବ ନା। ଏପଟେ ଖାଲି ବାଇକ୍ ଆସିବ ନା, କାର୍ ତ ସବୁ ସେପଟେ ସେ ଇଏରେ ଏକା ଯିବ, ସେପଟେ ଏକା ଯିବା ଆସିବା ବାଟ, ଆଉ ବାଇକ୍ ଆସିପାରିବ। ବାଇକ୍ ପାଇଁ ଆଉ ଥରେ କିଏ ଏତେ ବଡ଼ ଗେଟ୍ ଖୋଲିଗଲେ ଏପଟେ ପଳେଇ ଆସୁଛି ବାଇକ୍। ସେ ଝାଟିଲାଣି, ଆଜି ପଳେଇଲା ମୂଲିଆନଟା। ହଉ। ମେନକା ସବୁ ଜାଗା ଆଉ ତାର ବି ଅପରେସନ୍ ଆସିବ, ତାକୁ ସବୁ ଜାଗା ଲୋଡ଼୍ ଦେବାକୁ ହେଲେ ଭଲ ଲାଗୁନି। ସେ ଯେ ଅଳ୍ପ କାମ କରୁଛି ଆର ମାସଠୁ ଯେତିକି ତା ଯେତିକି ସିଏ କହିବ ମୁଁ କରିବି ବୋଲେ ସିନା, ନହେଲେ ବେଶୀ କାମ ଦେଉନୁ ଆମେ। କେବଳ ବାସନଟା ଏକା ମାଜୁଛି ଆଉ ଅଳ୍ପ ଟିକେ, ଆଉ ଫାଷ୍ଟ ଫ୍ଲୋର୍ଟା ଘର ଝାଟେଇ ପୋଛିକି ଯାଉଛି। ଅଧା ଦିନ ମୁଁ ଝାଟେଇ ଦେଇଥାଉଛି ମଧ୍ୟ, କାରଣ ଟିକେ ଲେଟ୍ରେ ଆସୁଛି ତ ସିଏ, 10ଟା 10:15 ଏମିତି ବେଳକୁ ଆସୁଛି। ଖରା ଛୁଟି ହେଇଯାଇଛି, ପିଲାମାନେ ତାଙ୍କର ଖିଆପିଆ ହେଇକି ବ୍ରେକଫାଷ୍ଟ ଦେଇକିରି ତାପରେ ସେ ଆସୁଛି। ଥାଉ, ସେ ଥାଉ।
ଘରୁ ବୋହି ଯାଉଛି ନା ପବନ।
ମୁଁ ପାଣି ପକେଇକି ମୁଁ ଝାଟେଇ ଥାଉ, ଭଲରେ ଖଡ଼ିକା ଝାଟେଇ ଦେଇଥାଉ। ଆଉ ଧୂଳି ଉଡ଼ିବ ନାକରେ, ଥାଉ ସିମେଣ୍ଟ ସବୁ।